ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଚଳିତ ବର୍ଷ ମହାଶିବରାତ୍ରି ମାର୍ଚ୍ଚ 4 ତାରିଖ ସୋମବାର ଦିନ ପଡ଼ୁଅଛି। ଏହି ବର୍ଷ ମହାଶିବରାତ୍ରିରେ ଅତ୍ୟନ୍ତ ଶୁଭ ସଂଯୋଗ ବନୁଅଛି ଏବଂ ଏହି ଦିନଟି ବହୁ ଲାଭଦାୟୀ ସାବ୍ୟସ୍ତ ହୋଇପାରେ। ଏମିତିରେ ତ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ସୋମବାର ଦିନ କରାଯିବାର ବିଧିବିଧାନ ରହିଛି, କିନ୍ତୁ ଏହି ବର୍ଷ ଶିବରାତ୍ରି ସୋମବାର ଅର୍ଥାତ୍ ଭଗବାନ ଶିବଙ୍କର ଏହି ପବିତ୍ର ଦିନରେ ପଡ଼ୁଅଛି। ସେଥିପାଇଁ ଚଳିତ ବର୍ଷର ମହାଶିବରାତ୍ରିଟି ଶିବ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟୀ ଏବଂ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ମଧ୍ୟରାତ୍ରିରେ ଭଗବାନ ଶିବଙ୍କର ପୂଜା କରୁଛନ୍ତି, ତାହେଲେ ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେବା ସହ ଭକ୍ତମାନଙ୍କର ମନସ୍କାମନା ବି ଖୁବ୍ ଶୀଘ୍ର ପୂରଣ କରିବେ। ଯଦି ଆମେ ଗ୍ରହ ନକ୍ଷତ୍ର ଅନୁସାରେ ଦେଖିବା, ତାହେଲେ ଚଳିତ ବର୍ଷ ମହାଶିବରାତ୍ରି ବୃଷ, ଧନୁ, ତୁଳା ଏବଂ ମିଥୁନ ଆଦି ରାଶିର ଜାତକମାନଙ୍କ ପାଇଁ ବହୁ ଶୁଭ ସଂକେତ ନେଇ ଆସୁଛି। ଏହି ରାଶିର ଜାତକମାନଙ୍କୁ ଭଗବାନ ଶଙ୍କରଙ୍କ କୃପାରୁ ଚାକିରି କ୍ଷେତ୍ରରେ ପୂର୍ଣ୍ଣ ଅବସର ପ୍ରାପ୍ତ ହେବ। ଏମିତିରେ ଦେଖିବାକୁ ଗଲେ ଏହି ଖାସ୍ ମୁହୂର୍ତ୍ତରେ ପୂଜା କରିବା ପାଇଁ ଆପଣଙ୍କୁ ମଧ୍ୟରାତ୍ରିରୁ ନେଇ ମାତ୍ର 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ପ୍ରାପ୍ତ ହେବ। ମଧ୍ୟରାତ୍ରିରେ ପୂଜା କରିବାର ମହତ୍ତ୍ୱ ଥିବାରୁ ରାତି 12ଟା ବାଜି 8 ମିନିଟ୍ରୁ ରାତି 12ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବା ପାଇଁ ବହୁ ଶୁଭ ଓ ଶ୍ରେଷ୍ଠ ମାନାଯାଇଅଛି। ବନ୍ଧୁଗଣ, ଆପଣମାନଙ୍କୁ କହି ରଖିବି, ଯେଉଁ ଭକ୍ତମାନେ ବ୍ରତ ରଖିଛନ୍ତି ସେମାନେ ସକାଳ 6ଟା ବାଜି 43 ମିନିଟ୍ରୁ ନେଇ ଦ୍ୱିପହର 3ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ବ୍ରତ ରଖିପାରିବେ। ଶାସ୍ତ୍ର ଅନୁସାରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷରେ ତ୍ରିସ୍ପର୍ଶୀ ଅର୍ଥାତ୍ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟାରେ ମହାଶିବରାତ୍ରି ପାଳିତ ହେବାର ବିଧାନ ରହିଛି। ମାନ୍ୟତା ରହିଛି କି ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଶୁଭ ବିବାହ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ନିହାତି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଚଳିତ ବର୍ଷ ମହାଶିବରାତ୍ରିରେ ବନୁଅଛି ମହାସଂଯୋଗ। ଏହି ସମୟରେ ପୂଜା ହେବ ଅତ୍ୟନ୍ତ ଫଳଦାୟୀ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।